Very severe cyclonic storm Hudhud ଏବେ ଉପକୂଳ ମୁହାଁ। 12 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏବେ ସମସ୍ତଙ୍କ ନଜରରେ ହୁଡହୁଡ ଆଉ ଏହାର ମୁକାବିଲା ପାଇଁ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ଏହା ଉପରେ ରହିଛି ଆଜିର ଆଲୋଚନା, ହୁଡହୁଡ ମୁକାବିଲା। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ ଏବଂ ସମାଜସେବୀ ଜଗଦାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ପ୍ରତିନିଧି ଥବିର ସାମଲ, ଅରିନ୍ଦମ ଦାସ ଆମ ସହିତ ମଧ୍ୟ ଉପସ୍ଥିତ ରହିବେ ଏହି ଆଲୋଚନା ବେଳେ। ମୃତ୍ୟୁଞ୍ଜୟ ମହାପାତ୍ର, ସାଇକ୍ଲୋନ ୱାର୍ଣ୍ଣିଂ ବିଭାଗର ମୁଖ୍ୟ, ସେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଡେପୁଟି ରିଲିଫ କମିଶନର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଶରତ ସାହୁ, ବର୍ତ୍ତମାନ ସମୟର ଅପଡେଟ୍ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। 8:30ରେ ଯେଉଁ ବୁଲେଟିନ୍ ଆପଣଙ୍କ ତରଫରୁ ଆସୁଛି, ତାକୁ ଟିକେ ବିସ୍ତୃତ ଭାବେ ଆମ ଦର୍ଶକଙ୍କୁ ଜଣାଇବେ ଆପଣ।
ନାଇଁ, ଆମର ଯେଉଁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଥିଲା ସକାଳେ, ସେ ଆଜି ଦିନ 2:30 ସମୟରେ ଘନୀଭୂତ ହୋଇ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ପରିଣତ ହୋଇଛି। ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଲାଷ୍ଟ ଯେଉଁ 3 ଆୱାର୍ସରେ ଉତ୍ତର ପଶ୍ଚିମ ଦିଗକୁ ଗତି ରହିଥିଲା ତାର। ଆମେ ଯେଉଁଟା କହୁଛୁ, ଯେଉଁ ଗୋପାଳପୁର ଠାରୁ ପ୍ରାୟ 490 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ସ୍ଥିତ ଅଛି। ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 12 ତାରିଖ ମଧ୍ୟାହ୍ନ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବିଶାଖାପାଟଣା ନିୟର ବାଇ ରିଜନରେ ପୂର୍ବ ଉପକୂଳକୁ କ୍ରସ୍ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତାର ପ୍ରଭାବରେ ଆମର ଓଡ଼ିଶାରେ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଆଜିଠାରୁ ଆକାଶ ପ୍ରାୟ ମେଘାଚ୍ଛନ୍ନ ରହିବ। ଆଉ ଯେଉଁ ସ୍ପେଲ୍ ୱାଇଜ୍ ବର୍ଷା ମଧ୍ୟ କଣ୍ଟିନ୍ୟୁ କରୁଛି, ସେଟା ମଧ୍ୟ ରହିବ। କିନ୍ତୁ ଆସନ୍ତାକାଲି ଅପରାହ୍ନ ଠାରୁ ଅଧିକ ବର୍ଷାର ସମ୍ଭାବନା ଥିବାରୁ ଆମେ heavy to very heavy rainfall କେତେକ ସ୍ଥାନରେ ହେଇପାରେ ବୋଲି ଆମେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଫୁଲବାଣୀ ଜିଲ୍ଲାଗୁଡ଼ିକର ମାନେ ପାଇଁ ଇସ୍ୟୁ କରିଛୁ ନେକ୍ସଟ 48 ଆୱାର୍ସ ପାଇଁ। ତା ଛଡ଼ା ସେହି ସମୟ ମଧ୍ୟରେ ମଧ୍ୟ ଆମର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏ ପକେଟରେ ମଧ୍ୟ ବର୍ଷା ଗୋଟେ ଦୁଇଟା ଜାଗାରେ heavy to very heavy rainfall ତା ମଧ୍ୟ ଆମେ ଇନକ୍ଲୁଡ଼ କରିଛୁ। କିନ୍ତୁ ଇଏ ବର୍ଷାଟା ଆପଣଙ୍କର 11 ତାରିଖ ଆଫ୍ଟରନୁନ୍ରୁ 12 ତାରିଖ ଆଫ୍ଟରନୁନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ ମୁଭମେଣ୍ଟ ଯଦି ଉତ୍ତର ପଶ୍ଚିମ ଦିଗକୁ ରହିଲା ବା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହିଲା, ତାହେଲେ ଆମର ଉତ୍ତର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ସେଠି ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ତାକୁ ସେ ପାଇଁ ଆମେ ସେପାରେଟଲି ଆସନ୍ତାକାଲି ଦରକାର ପଡ଼ିଲେ heavy to very heavy rainfall warning issue କରିବୁ।
ଶ୍ରୀଯୁକ୍ତ ଶରତ ସାହୁ, ଯେଉଁ ବୁଲେଟିନ୍ ଆପଣଙ୍କର ଆମ ପାଖରେ ରହୁଛି, ସେ ବୁଲେଟିନରେ ଗୋଟେ ବଡ଼ ଚିତ୍ର ବର୍ତ୍ତମାନ ସମୟରେ ଆମକୁ ଦେଖିବାକୁ ମିଳୁଛି। ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ଯେତେବେଳେ 155 ଯାଏଁ କୁହାଯାଉଥିଲା 12 ତାରିଖ ଦିନ, ସେଟା ବଢି ଗଷ୍ଟିଂ ଟୁ 165 ଯାଏଁ ବର୍ତ୍ତମାନ ସମୟରେ ଦିଆଯାଉଛି। ଏହି ଚିତ୍ର, ଏହି ପରିବର୍ତ୍ତନ ଫେଭରେବୁଲ କଣ୍ଡିସନ ଗୋଟେ ଦ୍ୱାରା ସେଥିପାଇଁ ରହୁଛି ନା ଏହାର ପଛରେ ଅଲଗା କିଛି କାରଣ ରହିଛି?
ନାଇଁ, ଆମେ ଯଦି ଆଗରୁ ଥିଲା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଆମେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଲା। କିନ୍ତୁ ଆମେ ଆଗରୁ କହିଥିଲୁ ସାଇକ୍ଲୋନ୍ ଯେତେ ଡିଷ୍ଟାନ୍ସରେ ରହୁଛି, ଆମର ଫୋରକାଷ୍ଟ ଆକୁରାସି ଏତେଟା କରେକ୍ଟ ହେଉନି। କିନ୍ତୁ ଯେତେ ପାଖାପାଖି ଆସୁଛି, ଆମର ନିୟର ବାଇ ଯେଉଁ ଡାଟା ଗୁଡ଼ା ଆଭେଲେବୁଲ୍ ହେଉଛି, ତଥାପି ରାଡର ରେଞ୍ଜକୁ ଆସୁଛି। କାରଣ radar range up to 250 300 kilometre ପର୍ଯ୍ୟନ୍ତ ରହୁଛି ଆମର ବିଶାଖାପାଟଣାର। ବର୍ତ୍ତମାନ ଆମେ ଯେଉଁଟା କହୁଛୁ 490 କିଲୋମିଟର, କିଛି ନା କିଛି କ୍ଲାଉଡ୍ ବ୍ୟାଣ୍ଡ ଆମ ରାଡର ଦ୍ୱାରା ଦେଖାଯାଉଛି। ସେୟାକୁ ଆକଳନ କରି ଆମେ ଆଶା କରୁ ଯେଉଁଟା 155 ଦେଇଥିଲୁ, 165 କରାହେଇଛି।
ଆଚ୍ଛା, ଶ୍ରୀଯୁକ୍ତ ଶରତ ସାହୁ, ଅନ୍ୟ ଗୋଟିଏ ଜିନିଷ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଏଇଟା ଗୋଟେ ଆଶ୍ୱସ୍ତିର ସୂଚନା କମସେ କମ ଓଡ଼ିଶାବାସୀଙ୍କ ପାଇଁ କୁହାଯାଇପାରିବ ଯେ ପବନର ବେଗ ଏବଂ ବର୍ଷା ଦୁଇଟି ଯାକ ଭିତରେ ପବନର ବେଗ ଯଦିଓ କମ୍ ରହୁଛି, କିନ୍ତୁ ବର୍ଷା ଅଧିକ ପରିମାଣରେ ଦେଖିବାକୁ ମିଳିବ। ଯେଉଁ କଥା ମଧ୍ୟ ଆଜି ଆଇଏମଡି ତରଫରୁ ପ୍ରେସମିଟ୍ ମାଧ୍ୟମରେ କୁହାଯାଇଥିଲା, 25 ସେଣ୍ଟିମିଟର ଯାଏଁ ବର୍ଷା, ଏଇଟା କେତେ ବଡ଼ ବିପଦ ନେଇ ଆସୁଛି?
ନାଇଁ, ଆମର ସାଧାରଣତଃ ସାଇକ୍ଲୋନର ଉତ୍ତର ବା ଉତ୍ତର ପୂର୍ବ ଦିଗରେ ସାଧାରଣତଃ ପାଗ ବହୁତ ଖରାପ ରହେ ବା ଅଧିକ ଆଡଭର୍ସ ୱେଦର ଅନୁଭବ କରାଯାଏ। କାରଣ ଆମର ଯେଉଁ ଉତ୍ତର ପଟ ରହୁଛି, ସେପଟରେ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ପବନ ବହୁଛି, ଯେଉଁଠିକି ସେଠି ଫ୍ରିକ୍ସନର ବହୁତ କମ୍ ରହୁଛି, ଫ୍ରିକ୍ସନଲେସ୍ ୱିଣ୍ଡ ରହୁଛି। ସେଠି ୱିଣ୍ଡ ସ୍ପିଡର ମାତ୍ରା ଅଧିକ ହେଇପାରେ। ଯେତେବେଳେ ଫରୱାର୍ଡ ଡାଇରେକ୍ସନ ଯାଉଛି, ତାର ବି କିଛି ଭେଲୋସିଟି ରହିବ। ଆଉ ଏଇ ଯେଉଁ ଆପଣଙ୍କର ସମୁଦ୍ର ପଟରୁ ଯେଉଁ ୱିଣ୍ଡ ଆଉଛି, ତା ସହ ମିଶିବା ଫଳରେ ସେଠି ଅଧିକ ପବନର ଗତି ରହୁଛି। ପବନ ରହିଲା ଫଳରେ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଏଣ୍ଟ୍ରି ହେବାର ସମ୍ଭାବନା। ସେଥିପାଇଁ ଉତ୍ତର ଉତ୍ତର ପୂର୍ବ ଯେତେବେଳେ ଆମର ଓଡ଼ିଶା ପଡ଼ୁଛି, ସେଥିପାଇଁ ବିଶାଖାପାଟଣାର ଉତ୍ତର ଉତ୍ତର, ସେଥିପାଇଁ ଆମେ କହୁଛୁ ଏଠି ଅଧିକ ବର୍ଷାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ଶରତ ସାହୁ, ଅତି ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆସନ୍ତାକାଲିଠାରୁ ପବନର ବେଗ 50ରୁ 60 କିଲୋମିଟର ବଢ଼ିବ ଏବଂ ଏଇ ଯେଉଁ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି, ସେଥିରେ ଆଉ କୌଣସି ବିଶେଷ ଫରକ ଦେଖିବାକୁ ମିଳିବନି। ଏଇ ଆକଳନ ହିଁ ପ୍ରକୃତରେ ଠିକଠାକ ରହିବ। ଯେଉଁଭଳି ଚିତ୍ର ଫାଇଲିନ୍ ସମୟରେ ଦେଖିବାକୁ ମିଳିଥିଲା, ଆଇଏମଡିର ପ୍ରତ୍ୟେକଟି ଆକଳନ ଠିକ୍ ହୋଇଥିଲା।
ନାଇଁ, ଆମେ ଦେଖିବୁ କାଲି ତଳେ ଆମର 12 ତାରିଖ ଦିନ କ୍ରସ୍ କରିବ, ସେଟା କୋଉ ଡାଇରେକ୍ସନରେ ଯାଉଛି।
ଓକେ।
ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ବିଶାଖାପାଟଣା କ୍ରସ୍ ପରେ ଗଲା, ତାହେଲେ ଆମ ଓଡ଼ିଶାରେ ସେ ଅନୁସାରେ ଆମେ ୱିଣ୍ଡ ସ୍ପିଡ୍ କି କମେଇ ପାରୁ ଏବଂ ରେନଫଲ୍ ଆମାଉଣ୍ଟ ସେ ଅନୁସାରେ କମେଇ ପାରୁ। ଯଦି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗଲା, ତାହେଲେ ଯେଉଁଟା ଫୋରକାଷ୍ଟ ଆମର ରହିଛି ପ୍ରାୟ ସେଟା କଣ୍ଟିନ୍ୟୁ କରିବ।
ଅତି ସଂକ୍ଷେପରେ ଶ୍ରୀଯୁକ୍ତ ଶରତ ସାହୁ, ଶେଷ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ରଖିବି, ଗତିକୁ ନେଇ କୌଣସି ପ୍ରକାର ସନ୍ଦେହ ଏବେ ଭାରତୀୟ ପାଣିପାଗ ବିଭାଗ ମନରେ ରହୁଛି କି, ଅଧିକାରୀଙ୍କ ମନରେ ରହୁଛି କି?
ନାଇଁ, ଗତି ପାଇଁ ଆମେ ଯେଉଁ କହୁଛୁ, ଆମେ ଗତି ଆଗରୁ 100 155 ଥିଲା, ଏବେ 165 କଲୁ, କାରଣ ଆମର ରାଡର ରେଞ୍ଜକୁ ଆସିଲେ ଆମର ଡାଟା ଆଭେଲେବଲ୍ ହେବ, ସେଠୁ ରାଡର ଦ୍ୱାରା ବି ରାଡର ୱିଣ୍ଡର ଆଭେଲେବିଲିଟି ହେବ, ଆଉ I of the cyclone B detect କରାଯାଇପାରିବ।
ଆଚ୍ଛା,
ତାପରେ ଯେଉଁଟା ଆମର ୱିଣ୍ଡର ଫିଗର ଯିବ ସେଇଟା କରେକ୍ଟ ରହିବ, କାରଣ ଆମେ ଏଇଟା ବର୍ତ୍ତମାନ ରାଡର ରେଞ୍ଜରେ ବାହାରେ ଅଛି।
Okay
Radar range up to 250 300 kilometre ପର୍ଯ୍ୟନ୍ତ କ୍ଲିୟର ରହୁଛି, କିନ୍ତୁ ଏଇଟା 490 କିଲୋମିଟର ରହୁଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ବ୍ୟସ୍ତତା ଭିତରୁ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମ ସହିତ ସାମିଲ ହୋଇ ବିସ୍ତୃତ ଭାବରେ ଦର୍ଶକଙ୍କୁ ବିସ୍ତୃତ ଭାବରେ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you.
ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଚିନ୍ତା ଯେ କିଭଳି ଭାବରେ ଏହାର ମୁକାବିଲା କରାଯିବ, ଯଦିଓ ସବୁ ସ୍ତରରେ ପ୍ରସ୍ତୁତି ହୋଇଛି ଏବଂ ବର୍ତ୍ତମାନ ସମୟରେ ଆହ୍ୱାନକୁ ନେଇ ଆପଣ କ'ଣ କହିବେ, ମୁକାବିଲା ବାବଦରେ ପ୍ରସ୍ତୁତିକୁ ନେଇ ଆପଣ କ'ଣ କହିବେ?
ଆମେ ଦେଖିବା ଏଇ ଯୋଉ ଗୋଟେ ସମସ୍ୟା ହେଇଛି, ଏ ସମସ୍ୟାରେ ତିନିଟା ସ୍ତରରେ ପ୍ରସ୍ତୁତିର ଆବଶ୍ୟକତା ରହିଛି। ପ୍ରଥମ ସ୍ତର ଯୋଉ ପ୍ରସ୍ତୁତିର କଥା ଏବେ 2-3 ଦିନ ଧରି ଚାଲିଛି, ସରକାରୀ ସ୍ତରର ପ୍ରସ୍ତୁତି କଥା ଚାଲିଛି। ସରକାର କଳ କେମିତି ପ୍ରସ୍ତୁତି ଅଛି, ସେମାନେ କୋଉ କୋଉ ଯୋଉ ଡିପାର୍ଟମେଣ୍ଟକୁ ମୋବିଲାଇଜ କରିଛନ୍ତି ଏବଂ କେନ୍ଦ୍ର ସରକାର କ'ଣ ମୋବିଲାଇଜ କରିଛନ୍ତି, ରାଜ୍ୟ ସରକାର କ'ଣ ମୋବିଲାଇଜ କରିଛନ୍ତି, ଏ ସବୁ କଥା ଖୁବ କ୍ଷିପ୍ର ଗତିରେ ଚାଲିଛି। ଖୁବ ଭଲ କଥା ଏଇଟା। ଏବଂ ଆମେ ଯାହା ଦେଖିଛୁ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ, ଏଇଟା ଗୋଟେ ସମସ୍ୟା ଏବଂ ଗୋଟେ ସୁଯୋଗ ବି ଏଇଟା।
ରାଇଟ୍।
ତେଣୁ ଏ ସୁଯୋଗ ଗୋଟେ ମିଳିଲା, ମକ୍ ଡ୍ରିଲ୍ କରିବାର ସୁଯୋଗ ମିଳିଲା, ସାଇକ୍ଲୋନ ସେଲ୍ଟର ଗୁଡାକ ଯୋଉଠି ଥିଲା ସବୁ ଆକ୍ଟିଭେଟ୍ ହେଇଗଲା ସେଠି, ଏସବୁ ଠିକ ଅଛି। ଦ୍ୱିତୀୟ ସ୍ତରର ପ୍ରସ୍ତୁତି ହେଉଛି ସମାଜ ସ୍ତରରେ ପ୍ରସ୍ତୁତି। ସମାଜରେ ସରକାରୀ କଳ ସାଙ୍ଗରେ ବେସରକାରୀ ଅନୁଷ୍ଠାନ ମାନେ ଅଛନ୍ତି ଏବଂ ପ୍ରାଇଭେଟ ସେକ୍ଟର ଅଛି, ବିଭିନ୍ନ କର୍ପୋରେଟ ୱାର୍ଲଡ ଅଛନ୍ତି। ମୁଁ ଭାବୁଛି କର୍ପୋରେଟ ୱାର୍ଲଡ ଏବଂ ପ୍ରାଇଭେଟ ସେକ୍ଟର ସ୍ତରରେ ଯେମିତି ପ୍ରସ୍ତୁତି ହେବା କଥା ସେମିତି ହେଇନି। ନିଶ୍ଚିତ ସେମାନେ ଏକାଠି ହେବା ଦରକାର, ସେମାନେ ଚିନ୍ତା କରିବା ଦରକାର ଯେ ସେମାନେ କ'ଣ କ'ଣ କରିପାରିବେ। ଏବଂ ସେମିତି ସାମାଜିକ ଅନୁଷ୍ଠାନ ମାନଙ୍କ ସ୍ତରରେ ଆମେ ଯାହା ଦେଖିଲେ, ଯୋଉ ପ୍ରସ୍ତୁତିର ଯାହା ସୁରାଗ ମିଳୁଛି, ଆଜି ଗଞ୍ଜାମ ଜିଲ୍ଲାର ଯୋଉ ଜିଲ୍ଲା ଆମର ଡିଷ୍ଟ୍ରିକ୍ଟ ଡିଜାଷ୍ଟର ରେସ୍ପନ୍ସ ଫୋରମ ଯୋଉଟା ଭଲେଣ୍ଟାରୀ ସେକ୍ଟରର ଯୋଉମାନେ ସାମାଜିକ ଅନୁଷ୍ଠାନ ମାନଙ୍କର, ସେମାନେ ଆଜି ପ୍ରଶାସନ ସାଙ୍ଗରେ ଚର୍ଚ୍ଚା କରିଛନ୍ତି, ମୁଁ ଯାହା ଖବର ପାଇଛି। ଏବଂ ସେଠି ଯୋଉ ଚର୍ଚ୍ଚା ଉଠିଛି, ଗୋଟେ ଗୋଟେ ସାଇକ୍ଲୋନ ସେଲ୍ଟରରେ ଯଦି ଲୋକ ସିଫ୍ଟ କରାହବ କାଲିଠୁ, ଯୋଉଟା ସରକାର ପ୍ଲାନ୍ କରୁଛନ୍ତି, ସେଠି ଯୋଉମାନେ ସିଙ୍ଗଲ ମହିଳା, ଗୋଟେ ବିଧବା ମହିଳାଟେ ଅଛି, ତା ଘରେ ଆଉ କେହି ନାହାନ୍ତି, ତାକୁ ନେଇକି ରଖିବାକୁ ପଡିବ, କି ଗୋଟେ ଡିସେବଲ୍ଡ ଲୋକ ଯିଏ ଯାହାର ଭିନ୍ନକ୍ଷମ ଲୋକ, ତାକୁ ନେବାକୁ ପଡିବ। ଏଥିପାଇଁ ବ୍ୟାପକ ସଂଖ୍ୟାରେ ସାମାଜିକ ଭଲେଣ୍ଟିୟରଙ୍କର ଆବଶ୍ୟକତା ଅଛି।
ଓକେ, ସେ ଜଗଦାନନ୍ଦ, ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଆସିବି, ଆଲୋଚନାକୁ ଆଗକୁ ବଢ଼େଇବି। ପ୍ରଭାତ ରଞ୍ଜନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି, ଡେପୁଟି ରିଲିଫ କମିଶନର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପ୍ରସ୍ତୁତି ପ୍ରକୃତରେ ସମ୍ପୂର୍ଣ୍ଣ ରୂପେ ଚୂଡ଼ାନ୍ତ ପର୍ଯ୍ୟାୟରେ, ଯେଉଁ ପରିସ୍ଥିତି ସାମ୍ନା କରିବାକୁ ଯାଉଛନ୍ତି ସମସ୍ତେ ତାର ମୁକାବିଲା କରିବା ପାଇଁ?
ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି କିଛି ସ୍ଥାନରେ ବର୍ଷା ଯଦିଓ ଏଠାରେ ହେଇଛି, କିନ୍ତୁ ଯୋଉ ଅଧିକ ବର୍ଷା ଆଶା କରାଯାଉଛି ସେଟା କାଲିଠାରୁ ହବ। ତେଣୁ ଆମର ଯୋଉ ଯୋଉ ଜିଲ୍ଲା ଗୁଡାକରେ ଦରକାର ପଡିବ ଇଭାକୁଏସନ, ଲୋକଙ୍କୁ ସ୍ଥାନାନ୍ତର ଦରକାର ପଡିବ, ସେଇଟା ମୁଖ୍ୟତଃ କାଲି ସକାଳୁ ଆରମ୍ଭ ହବ, ଯଦିଓ କିଛି ପରିମାଣରେ ଆଜି ମଧ୍ୟ ଆରମ୍ଭ ହେଇଛି କିଛି କିଛି ଜାଗାରେ।
ଆଚ୍ଛା।
ଆମେ ମୁଖ୍ୟତଃ ଯାହା କୁହାଯାଇଛି ଯେ 8ଟି ଜିଲ୍ଲାକୁ ଫୋକସ୍ କରାହେଇଛି, ଯଦିଓ ଅନ୍ୟ ଗୁଡାକ ସବୁ ମଧ୍ୟ କିଛି ପରିମାଣରେ ୱିଣ୍ଡ ଏବଂ ବର୍ଷା ଦ୍ୱାରା ଆଫେକ୍ଟେଡ ହେବେ ବୋଲି ଅନୁମାନ କରାଯାଉଛି। ସଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ମାଲକାନଗିରି, ସେଇଟା ସବୁଠୁ ପାଖ ରହୁଛି ଆମର ବାତ୍ୟାର କେନ୍ଦ୍ରସ୍ଥଳଠୁ ରହିବ। ତେଣୁ ସେଠି ଆଜି ସନ୍ଧ୍ୟାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ, ଏବଂ ସେମାନେ ଯାହା ସବୁ ତଥ୍ୟ ସବୁ ଦେଲେ, ଚୂଡ଼ାନ୍ତ ପ୍ରସ୍ତୁତି ସରିଛି ଏବଂ କାଲି ସକାଳୁ ଆମର ଇଭାକୁଏସନ ଆରମ୍ଭ ହବ।
ଓକେ।
ଖାଦ୍ୟ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ସେଗୁଡ଼ିକ ଗଚ୍ଛିତ ହେବା ଯୋଉଠି କରାଯାଇଛି ଏବଂ ଯାହା ଆଗରୁ ସୂଚନା ଦିଆଯାଇଛି ଯେ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ସବୁ ସମସ୍ତ 26ଟି 25ଟି ଟିମ୍କୁ ଡିପ୍ଲୟ କରାଯାଇଛି।
ଯଦି ଯୋଉ ଖରାପ ପାଗକୁ ଦୃଷ୍ଟିରେ ରଖି ଯୋଉ ଜିଲ୍ଲା ଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ଆଶା କରାଯାଉଛି, ସେ ଜିଲ୍ଲାର ସ୍କୁଲକୁ ଛୁଟି କରାଯାଇଛି କାଲି। ଏବଂ
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଲୋକଙ୍କର ସହଯୋଗ ପ୍ରକୃତରେ କେତେ ଦୂର ମିଳିପାରିବାର ଆଶା ବର୍ତ୍ତମାନ ସମୟରେ ରହିଛି? କାରଣ ଠିକ ବର୍ଷକ ତଳେ ଯେଉଁ ପ୍ରକାର ଫାଇଲିନର ଚିତ୍ର ଆମ ସାମ୍ନାରେ ଆସିଥିଲା, ଲୋକମାନଙ୍କୁ ଏଭାକୁଏସନ କଲା ବେଳେ ହୁଏତ କିଛି ଜାଗାରେ ସମ୍ପୂର୍ଣ୍ଣ ରୂପରେ ସହଯୋଗ ମିଳୁଥିଲା ଏବଂ କିଛି ସ୍ଥାନରେ ଯଦିଓ ଅରାଜି ହେଉଥିଲେ, ପରେ ପ୍ରଶାସନ ତରଫରୁ ସେମାନଙ୍କୁ ନିଆଯାଉଥିଲା, ଏଭାକୁଏଟ୍ କରାଯାଉଥିଲା। ବର୍ତ୍ତମାନ ସମୟରେ ଲୋକଙ୍କ ତରଫରୁ ସ୍ୱତଃ ପ୍ରବୃତ୍ତ ନା ପ୍ରଶାସନ ଅଧିକା ଉଦ୍ୟମ କରିବାକୁ ପଡୁଛି? ଏବଂ ଅନ୍ୟ ଗୋଟିଏ ଜିନିଷ ହେଉଛି କମ୍ୟୁନିକେସନକୁ ରିଷ୍ଟୋର କରିବା, ଏଇଟା ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ଗୋଟେ ଆହ୍ୱାନ ହେବ କି?
ଲୋକମାନଙ୍କର ପ୍ରକୃତରେ ଏଥିରେ କୋଅପରେସନ ବହୁତ ଥାଏ ଯୋଉ ସ୍ଥାନାନ୍ତର ହବାରେ। କିଛି ଜାଗାରେ ଗତ ଥର ଦେଖାଯାଇଥିଲା, ବହୁତ କମ ଜାଗାରେ, ଏବଂ ତାକୁ ପ୍ରଭାବିତ କରାଯାଇଥିଲା। ଦରକାର ପଡ଼ିଲେ ଫୋର୍ସ ୟୁଜ କରାଯିବ ଏମିତି ଲୋକଙ୍କୁ କୁହାଯାଇଥିଲା ଏବଂ ଲୋକ ଯାଇଥିଲେ। ଏବଂ ଆଜି ଯଦି ଆପଣ ଦେଖିବେ, ଯୋଉ ଜାଗାରେ ସବୁ ହେଇଛି ଆମର ମକ୍ ଡ୍ରିଲ୍ ହେଇଛି ସାଇକ୍ଲୋନ ସେଲ୍ଟର ମାନଙ୍କରେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସେଥିରେ ଯୋଗ ଦେଇଛନ୍ତି।
ଆଜ୍ଞା।
ସେ ସବୁ ଯିଏ କରୁଥିଲେ, ଭାଗ ନେଉଥିଲେ, ଅଧିକାଂଶ ସେଥିରୁ କମ୍ୟୁନିଟିର ମେମ୍ବର ଥିଲେ, କେବଳ ଜଣେ ଅଧେ କିଏ ବାହାରୁ ଦର୍ଶକ ହିସାବରେ ଯାଇଥିଲେ। ସୋ କମ୍ୟୁନିଟିରୁ ମିଳୁଛି, କିନ୍ତୁ ଗୋଟିଏ ରହିଛି ଦିଗ ଯେ ଆମେ ଯୋଉ ଜିଲ୍ଲା ଗୁଡ଼ିକ ଆଫେକ୍ଟେଡ ହବାକୁ ଯାଉଛନ୍ତି, ସେଥିରୁ କେତୋଟି ଜିଲ୍ଲା ନୂଆ କରି ଦେଖୁଛନ୍ତି ବାତ୍ୟା ଏବଂ ସେଥିରେ ପଛୁଆ ଲୋକ ମଧ୍ୟ କିଛି ଅଛନ୍ତି।
ଠିକ ଅଛି,
ସେଥିପାଇଁ ଆଜି ସନ୍ଧ୍ୟାରେ ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ଅଧିକ ସଂଖ୍ୟାରେ ସେମାନଙ୍କୁ ଯେମିତି ମାଇକ୍ ଜରିଆରେ ପ୍ରଚାର ଏବଂ କରିକି ସେମାନଙ୍କୁ।
ନିହାତି ଭାବରେ ଏଇଟା ଗୋଟେ ଯଦିଓ ଚ୍ୟାଲେଞ୍ଜ ରହିବ, ତଥାପି ପ୍ରଶାସନ ତରଫରୁ ଉଦ୍ୟମ ମଧ୍ୟ କରାଯାଉଛି। ତ ମହାପାତ୍ର, ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇ ବିସ୍ତୃତ ଭାବରେ ଆପଣଙ୍କର ମତ ରଖିଥିବାରୁ। ମୁଁ ବର୍ତ୍ତମାନ ସମୟରେ ସିଧାସଳଖ ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ପାଖକୁ ଯିବାକୁ ଚାହିଁବି, ଯେ ଆମ ସହିତ ଗୋପାଳପୁରରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଅରିନ୍ଦମ, ଠିକ ବର୍ଷକ ତଳେ ଅକ୍ଟୋବର 12 ତାରିଖରେ ଆପଣ ପାଇଲିନକୁ ଅତି ନିକଟରୁ ଦେଖିଥିଲେ, ଗୋପାଳପୁରରେ ଆପଣ ନିଜେ ଉପସ୍ଥିତ ଥିଲେ। ଠିକ ବର୍ଷକ ପରେ ଆପଣ ଆଜି ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ସମୁଦ୍ରର ରୂପ ଆପଣ କିଛି ବଦଳିବାର ଅନୁଭବ କରୁଛନ୍ତି? ଚିତ୍ର କିଛି ବଦଳିବାର ଆପଣ ଦେଖୁଛନ୍ତି ସକାଳୁ ସନ୍ଧ୍ୟା ଭିତରେ ବର୍ତ୍ତମାନ ଯାଏ?
ସିଧାସଳଖ କହିବାକୁ ଗଲେ ପୁରା ଆକାଶ ପାତାଳ ତଫାତ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଭଳି ଭାବେ ଫାଇଲିନ୍ ସମୟରେ ଏଠି ଯେଉଁ ସମୁଦ୍ରର ଉଗ୍ର ରୂପ ଦେଖିବାକୁ ମିଳିଥିଲା, ଆଜି ବି ସମୁଦ୍ର ଅଶାନ୍ତ ଅଛି, କିନ୍ତୁ ସେତେଟା ନୁହେଁ। ଫାଇଲିନ୍ ବେଳେ ଯେଭଳି ଭାବରେ ସମୁଦ୍ର ଅଶାନ୍ତ ହୋଇଉଠିଥିଲା, ବଡ଼ ବଡ଼ ଜୁଆର ଆସୁଥିଲା, ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନଥିଲା, ଦୃଷ୍ଟିଗୋଚର ହେଉନଥିଲା, ସମୁଦ୍ରର ବିସ୍ତୀର୍ଣ୍ଣ ଜଳରାଶି ଏକ ପ୍ରକାର ଉଭାନ ହୋଇଯାଇଥିଲା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ଅଛି, କିନ୍ତୁ ସେଭଳି ଭାବରେ ପରିସ୍ଥିତି ନାହିଁ, ଯାହା ସିଧାସଳଖ ଭାବରେ ଆପଣମାନେ ଦେଖିପାରିବେ, ଦେଖିପାରୁଥିବେ। ବର୍ତ୍ତମାନ ଯେଭଳି ଭାବେ ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଗୋପାଳପୁର ସମୁଦ୍ରର ଯେଉଁ ରହିଛି ବର୍ତ୍ତମାନ ଯେଉଁ ରହିଛି। ଆମେ ବର୍ତ୍ତମାନ ସେଇ ବେଳାଭୂମିରେ ଅଛୁ, ଗୋପାଳପୁର ବେଳାଭୂମିରେ, ଯେଉଁଠି ଏକ ପ୍ରକାର ଛିଡ଼ା ହେବା କଷ୍ଟକର ହେଉଥିଲା। ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଛିଡ଼ା ହୋଇଛୁ, ସେଇ ସ୍ଥାନରେ ପ୍ରାୟ 5 ଫୁଟରୁ 6 ଫୁଟ ଉଚ୍ଚରେ ଜୁଆର ଆସୁଥିଲା ପୂର୍ବ ଫାଇଲିନ୍ ସମୟରେ, କିନ୍ତୁ ବର୍ତ୍ତମାନ ସେଭଳି ଅବସ୍ଥା ନେଇ। ବର୍ତ୍ତମାନ ଜୁଆର ଯେଉଁ ଆସୁଛି, ସେ ବର୍ତ୍ତମାନ ଯାହା କହି ରଖିବା ପୂର୍ବରୁ ଆଜି ମଧ୍ୟାହ୍ନ ଅପରାହ୍ନରେ ଯେଭଳି ଜୁଆର ଆସୁଥିଲା, ବର୍ତ୍ତମାନ ସେ ଜୁଆର ଟିକେ ବଢ଼ିବାରେ ଲାଗିଛି। ଏବଂ ବର୍ତ୍ତମାନ ଯେଉଁ ଗୋପାଳପୁର ବେଳାଭୂମିରେ ଯେଉଁ ଷ୍ଟେୟାର କେସ୍ ଗୁଡ଼ିକ ଅଛି, ଯେଉଁ ପାହାଚ ଗୁଡ଼ିକ ଅଛି, ତାକୁ ବର୍ତ୍ତମାନ ସ୍ପର୍ଶ କଲାଣି ଯେଉଁ ସମୁଦ୍ରର ଯେଉଁ ଲହଡ଼ି ଆସୁଛି। ଗୋଟିଏ କଥା କହି ରଖିବା, ଏହି ସମୁଦ୍ରର ଅଶାନ୍ତ ରୂପକୁ ଦେଖି ଲୋକମାନେ ଯେତିକି ଆତଙ୍କିତ ହୋଇଛନ୍ତି ଏ ଅଞ୍ଚଳବାସୀ, ସେତିକି ଦମ୍ଭ ମଧ୍ୟ ଆସିଛି, କାରଣ ଫାଇଲିନକୁ ସେମାନେ ମୁକାବିଲା କରିଥିଲେ ବର୍ଷକ ତଳେ, ଆଉ ବର୍ତ୍ତମାନ ସେମାନେ ହୁଡହୁଡକୁ ଯେଉଁ ମୁକାବିଲା କରୁଛନ୍ତି ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଅବଶ୍ୟ ତାଙ୍କ ମନରେ ଟିକିଏ ଆତଙ୍କର ବାତାବରଣ ଅଛି, ତଥାପି ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି କିଭଳି ଭାବରେ ମୁକାବିଲା କରିବେ। ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଏଠି ଲୋକମାନଙ୍କୁ ବର୍ତ୍ତମାନ ଦିଆଯାଇଛି, ଯେଭଳି ଭାବେ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପାଇଁ ତାଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ଆମେ ଆଜି ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲୁ ଗୋପାଳପୁର, ବିଶେଷ କରି ଯେଉଁ ନୋଳିଆ ବସ୍ତି ଅଛି, ନୂଆ ଗୋଳାବନ୍ଦ ଗାଁ ଯେଉଁ ରହିଛି, ଏଠି ବିଶେଷ କରି ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନେ ରହନ୍ତି।
ଠିକ ଅଛି।
ସେମାନଙ୍କର କହିବା କଥା ଥିଲା ସେମାନେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯେଭଳି ଭାବେ ହୁଡହୁଡକୁ ସାମ୍ନା କରିବେ ସେଥିପାଇଁ ପୁରାପୁରି ଯୋଜନାବଦ୍ଧ ଭାବରେ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ତାଙ୍କ ମନରେ ବି ଦମ୍ଭ ଅଛି, ଅବଶ୍ୟ ଆତଙ୍କ ଅଛି, କିନ୍ତୁ ଦମ୍ଭ ଧରି ସେମାନେ ରହିଛନ୍ତି ଏ ହୁଡହୁଡକୁ ମୁକାବିଲା କରିବା ପାଇଁ।
ନିହାତି ଭାବରେ ଅରିନ୍ଦମ, ବେଶ ଭଲ କଥା ଆପଣ କହିଲେ। ଶ୍ରୀଯୁକ୍ତ ଜଗଦାନନ୍ଦ, ଲୋକଙ୍କ ମନରେ ଦୃଢ ଇଚ୍ଛା ଶକ୍ତି, ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ, ସେମାନଙ୍କ ମନରେ ଦମ୍ଭୋକ୍ତି ସେମାନେ ପ୍ରକାଶ କରୁଛନ୍ତି ଯେ ସେମାନେ ପ୍ରକୃତରେ ଏହାର ମୁକାବିଲା କରିପାରିବେ, କାରଣ ଠିକ ବର୍ଷକ ତଳେ ସେମାନେ ଫାଇଲିନ୍ ଦେଖିଥିଲେ ଏବଂ ବର୍ଷକ ପରେ ହୁଡହୁଡ ଦେଖୁଛନ୍ତି। ଏଇ ମାନସିକ ସ୍ତରରେ ପରିବର୍ତ୍ତନ ନିହାତି ଭାବରେ ଯଥେଷ୍ଟ ସହାୟକ ହେବ କି?
ମୁଁ ଭାବୁଛି ଏଇଟା ଗୋଟେ ଖୁବ୍ ଶୁଭ କଥା। ଲୋକମାନଙ୍କର ମନରେ ଏଇ ଯୋଉ ଗୋଟେ ଦମ୍ଭ ଅଛି ଯେ ଆମେ ଆକୁ ମୁକାବିଲା କରିପାରିବା, ଏଇଟା ବହୁତ ଆବଶ୍ୟକତା ଆଜି ଦିନରେ। ଏବଂ ଆସନ୍ତା ଦିନମାନଙ୍କରେ ଏଇ ଯୋଉ ଲୋକମାନଙ୍କର ଯୋଉ ଗୋଟେ ମାନସିକ ସ୍ଥିତିଟାକୁ ଯଦି ଆମେ ମଜବୁତ ରଖିବା ଏବଂ ୟାକୁ ସାମ୍ନା ସମସ୍ତେ ମିଳିମିଶିକରି ୟାକୁ ମୁକାବିଲା କରିପାରିବା, ଏଇ ଯଦି ମାନସିକତାଟା ରହିବ, ତେବେ ଆମେ ଏଇ ଯୋଉ ଛୋଟ ମୋଟ କମ୍ପ୍ଲେନରୁ ଉପରକୁ ଯାଇପାରିବା ଏବଂ ୟାକୁ ପ୍ରକୃତରେ ଆମେ ମୁକାବିଲା କରିପାରିବା।
ରାଇଟ୍, ଯୋଉ କଥା ଆଜ୍ଞା,
ଆଉ ଗୋଟେ ଦ୍ୱିତୀୟ ଜିନିଷ ଆସୁଛି ଏଠି, ଯୋଉଟା ମୁଁ ଆଗରୁ କହୁଥିଲି, ଏଇ ଯୋଉ ସାମାଜିକ ଅନୁଷ୍ଠାନ ଆଜି ଦିନରେ ସରକାରୀ କଳ ଭିତରେ ସମନ୍ୱୟର ଯେତେ ଆବଶ୍ୟକତା ରହିଛି, ସରକାରୀ କଳ ଏବଂ ସମାଜ ଭିତରେ ଗୋଟେ ସମନ୍ୱୟର ଗୋଟେ ଆବଶ୍ୟକତା ରହିଛି।
ଆଜ୍ଞା,
ସେଥିରେ ସାମାଜିକ ଅନୁଷ୍ଠାନ ମାନେ ଗୋଟେ ସେତୁ ଭଳିଆ କାମ କରନ୍ତି।
ଓକେ,
ତେଣୁ ତାଙ୍କ ସାଙ୍ଗରେ କୋଅର୍ଡିନେସନ ଯେମିତି ଗଞ୍ଜାମରେ ହେଇଛି, ସେମିତି ଗଜପତିରେ ହେବା ଦରକାର, ସେମିତି କୋରାପୁଟରେ ହେବା ଦରକାର, ମାଲକାନଗିରିରେ ବି ହେବା ଦରକାର।
ଓକେ,
ଏବଂ ଯୋଉଟା ପ୍ରଭାତ ବାବୁ କହିଲେ ଯେ ଏଥର ଗୋଟେ ଖୁବ ସେଇଟା ଗୋଟେ ସମସ୍ତେ ଜାଣିବା ଦରକାର, ମାଲକାନଗିରି, କୋରାପୁଟ, ଗଜପତିର କିଛି ଅଂଶ ଯୋଉମାନେ ନର୍ମାଲ ଏମିତି ବାତ୍ୟାକୁ କେବେ ପ୍ରତିରୋଧ କରିନାହାନ୍ତି, ତାଙ୍କର ଅଭ୍ୟାସ ନାହିଁ, ତାଙ୍କର ଅନୁଭୂତି ନାହିଁ, ତାଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ହବ।
ଆଜ୍ଞା, ଆଜ୍ଞା,
ତେଣୁ ସେ ଅନୁଭୂତିକୁ ମୁକାବିଲା କରି ସେଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରେ।
ସେଟା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ପ୍ରତିନିଧି ଥବୀର ସାମଲଙ୍କ ପାଖକୁ ଯିବାକୁ ଚାହିଁବି, ଯିଏ ଗୋପାଳପୁରର ନୁଳିଆ ସାହିରେ ଉପସ୍ଥିତ ଅଛନ୍ତି ଏବଂ ସେ ଆମକୁ ବିସ୍ତୃତ ଭାବରେ ସୂଚନା ପ୍ରକୃତରେ ଦେବେ। ଥବୀର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଲୋକଙ୍କ ମନରେ ସେଇ ଦୃଢ଼ ଇଚ୍ଛା ଶକ୍ତି, ସେଇ ଦମ୍ଭୋକ୍ତି ରହିଛି।
ଦେଖନ୍ତୁ ସ୍ୱୟଂ ପ୍ରକାଶ, ପାଇଲିନର କରାଳ ରୂପକୁ ଅତି ପାଖରୁ ଦେଖିଥିଲେ ମତ୍ସ୍ୟଜୀବୀ, ଯାହାକି ସେମାନେ କେତେ ଭୟଙ୍କରକୁ ମଧ୍ୟ ସାମ୍ନା କରିଥିଲେ। ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଥିବା ନୋଳିଆ ବସ୍ତିରେ, ଯେଉଁଠି ମତ୍ସ୍ୟଜୀବୀମାନେ ଆଶା ଆଶଙ୍କା ଭିତରେ ଅଛନ୍ତି ଏବଂ ବର୍ଷକ ତଳେ ପାଇଲିନକୁ ନେଇ ସେମାନେ ଚିନ୍ତା ବଢ଼ାଇ ଦେଇଥିଲା, ଆଉ ଏବେ ହୁଡହୁଡକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। ଆମେ ଆଲୋଚନା କରିବା, କିଛି ମତ୍ସ୍ୟଜୀବୀ ଅଛନ୍ତି ଆମ ସହିତ। କ'ଣ କହିବେ, ବର୍ତ୍ତମାନ ବାତ୍ୟା ଆସୁଥିବା ଖବର ଆପଣମାନେ ପାଖରେ ଅଛି କି? ବର୍ତ୍ତମାନ ଆପଣମାନେ ସମୁଦ୍ରକୁ ଯାଉଛନ୍ତି କି?
4 ଦିନ ହେଲା ଆମେ ମାଛ ମାରିବାକୁ ଯାଉନୁ, ଡର ଲାଗୁଛି, ସମୁଦ୍ର ଖରାପ ଅଛି, ଜୀବନ ଭୟ ଅଛି, ସେଥିପାଇଁ 4 ଦିନ ହେଲା ଆମେ ଯାଉନୁ ମାଛ ମାରିବାକୁ।
କେତେ ଦିନ ଯିବେନି କ'ଣ ସେ ନେଇ କିଛି ସୂଚନା ଅଛି ଆପଣଙ୍କ ପାଖରେ?
ସେମିତି କିଛି କହିପାରୁନୁ।
ବର୍ତ୍ତମାନ
12 ତାରିଖରେ ବାତ୍ୟା ଅଛି ବୋଲି ତ କହୁଛନ୍ତି, ସେଟା ଦେଖୁ, ତା ସମୁଦ୍ର ଭଲ ହେଲେ ତ ଯିବୁ, ନଥିଲେ ଯିବୁନୁ। ସେଥିରେ ଏକା ଆମେ ବଞ୍ଚୁଛୁ। ବାତ୍ୟା ଆସୁଛି, ସରକାର ଯଦି କ'ଣ ସାହାଯ୍ୟ କଲେ ଭଲ। ସରକାର ଗତ ବର୍ଷ ହେଲେ କ'ଣ ହେଲା, ଘର ଭାଙ୍ଗିଲା ଆମର, ଖାଲି 1900 ଟଙ୍କା ଦେଇଦେଲେ, ଆଉ କିଛି ସାହାଯ୍ୟ ନାହିଁ କି ଘର ମାଛ ମାରିପାରୁନୁ।
ମାଛ ମାରି ପାରୁନାହାନ୍ତି?
ମାଛ ମାରିଲେ ଏକା ଆମେ ଖାଇବୁ, ଆମ ପେଟ ପିଲା ମାଗିନା ସମସ୍ତ ପେଟ ପୋଷିବୁ ଆମେ।
ନିଶ୍ଚିତ ଭାବେ ବର୍ତ୍ତମାନ ଯାହାକି ସେମାନେ ମାଛ ମାରିବାକୁ ଯାଇପାରୁନାହାନ୍ତି। ଆଉ ଜଣେ ଅଛନ୍ତି ମତ୍ସ୍ୟଜୀବୀ, ଆପଣମାନେ କ'ଣ ବର୍ତ୍ତମାନ କେମିତି ବର୍ତ୍ତମାନ ଅଛନ୍ତି, ଯେହେତୁ ମାଛ ମାରିବାକୁ ଯାଇପାରୁନାହାନ୍ତି?
ସାର୍, ଆମ ଜାଲ ଗଲେ ବାତ୍ୟା ହବ ସାର୍, ନହେଲେ ଆମେ 4 ଦିନ ହଉଛି ଜାଲକୁ ଯାଇପାରୁନୁ। ସେ ସମୁଦ୍ରଟା ରାପଟା ଅଛି, ରାପ ଥିଲେ, ରାପ ଭଲ ଥିଲେ ଆମେ ଯାଇପାରିବୁ, ନହେଲେ ଆମେ ଯାଇପାରିବୁନି।
ତ ବର୍ତ୍ତମାନ କ'ଣ କେମିତି କ'ଣ ବର୍ତ୍ତମାନ ଭୟ ଲାଗୁଛି କି ହୁଡହୁଡକୁ ନେଇ କିଛି ବାତ୍ୟା, ଆଉ ଏକ ବାତ୍ୟା ଆସୁଛି, ସେ ସୂଚନା ଅଛି ଆପଣଙ୍କ ପାଖରେ?
ବାତ୍ୟା ଆଉ ଜାଲ ଗଲେ ଆମ ବାତ୍ୟା ମିଳିବ ସାର୍, ନହେଲେ ଆମକୁ ମିଳିବନି।
ବର୍ତ୍ତମାନ କ'ଣ ମାନେ ଆପଣ ମାଛ ମାରି ପାରୁନାହାନ୍ତି, ରୋଜଗାର କିଛି ହଉନି, ବିକ୍ରି ହଉନି, ଯେହେତୁ କେତେ ଦିନ ଯିବେନି କ'ଣ
ଆମେ 4-5 ଦିନ ଯାଇପାରିବୁନି ଆହୁରି।
ଭୟ ଲାଗୁଛି?
ହଁ, ବେଶୀ ଭୟ ଲାଗେ ସାର୍, ସମୁଦ୍ର ରପ ହେଲେ ଆମକୁ ଭୟ ଏକା ଲାଗିବ।
ନିଶ୍ଚିତ ଭାବେ ସବୁବେଳେ କେତେବେଳେ ଅଶାନ୍ତ ସମୁଦ୍ର ଏମାନଙ୍କୁ ଡରାଇଥାଏ ତ ଆଉ କେତେବେଳେ ଏମାନେ ସଂଘର୍ଷ କରନ୍ତି ଜୁଆର ସହ। ତଥାପି ଏମାନଙ୍କ ମନରେ ଏବେ ଭୟ ହୁଡହୁଡକୁ ନେଇ। ଆଉ ଜଣେ ଅଛନ୍ତି ମତ୍ସ୍ୟଜୀବୀ, ତାଙ୍କ ପରିବାର ଅଛନ୍ତି, ଆମେ ପଚାରିବା କ'ଣ କହିବେ, ବର୍ତ୍ତମାନ ବାତ୍ୟା ଆସୁଛି ଖବର ଅଛି ଆପଣଙ୍କ ପାଖରେ?
ଭୟ ତ ଲାଗୁଛି, 4 ଦିନ ହେଲା ଯାଇନାହାନ୍ତି ଜାଲକୁ, ଆଉ ଅସୁବିଧା ଟିକେ ହଉଛି, ଆଉ ଆଗକୁ ଯାଇପାରିବେ କି ନା ଜାଣିପାରୁନୁ।
ଆରଥର ଫାଇଲିନରେ କ୍ଷତି ହେଇଥିଲା,
ହଁ, କ୍ଷତି ହେଇଥିଲା, ଏତେ ସାହାଯ୍ୟ ସରକାରୀ କରିନି ଯେ, ଆଉ ଅସୁବିଧା ଟିକେ ହଉଛି ସବୁଆଡ଼େ, ଆଉ ଭୟ ରହୁଛି।
ଏବେ ମନରେ ଭୟ ରହୁଛି ବାତ୍ୟା ଆସୁଛି, କ'ଣ କେମିତି ରହୁଛନ୍ତି ସମୁଦ୍ର କୂଳରେ?
ସେମିତି ଆଉ ଅସୁବିଧା ତ ଆଉ ସବୁବେଳେ ଡର ଲାଗୁଛି, ବାତ୍ୟା ହେଲେ ମାନେ ଡର ଲାଗୁଛି ଆଉ।
ନିଶ୍ଚିତ ଭାବେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଆଶା ଆଶଙ୍କା ଭିତରେ ଏମାନେ ଅଛନ୍ତି। ହୁଡହୁଡ ଏମାନଙ୍କର ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। ଆଉ ଏସବୁ ଭିତରେ ବର୍ତ୍ତମାନ ଅପେକ୍ଷା କରାଯାଇଛି, ପ୍ରଶାସନ ଯେତେବେଳେ ନିର୍ଦ୍ଦେଶ ଆସିବ ଏମାନେ ଏଇ ଜାଗା ଛାଡ଼ିବେ, ଏଇଠୁ ସ୍ଥାନାନ୍ତର କରାଯିବ। ଏସବୁ ଭିତରେ ଯେହେତୁ ସେମାନେ ସମୁଦ୍ର ଭିତରକୁ ଯାଇପାରୁନାହାନ୍ତି, ସେମାନଙ୍କର ଜୀବନ ଓ ଜୀବିକା ଉଭୟ ପ୍ରଭାବିତ ହୋଇଛି। ଆଉ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି 12 ତାରିଖକୁ। ମତ୍ସ୍ୟଜୀବୀମାନେ ବି ଅପେକ୍ଷା କରିଛନ୍ତି ହୁଡହୁଡର ପ୍ରକୋପ କେତେ ରହିବ ସେ ଉପରେ ମଧ୍ୟ ସେମାନେ ନଜର ରଖିଛନ୍ତି। ତେବେ ଗୋଟିଏ କଥା, ସବୁବେଳେ ସମୁଦ୍ରକୁ ଯାଇ ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀମାନେ ଏବେ ହାତ ବାନ୍ଧି ବସିଛନ୍ତି ଏବଂ ମନରେ ସେମାନଙ୍କର ଭୟ ଆଉ ଆତଙ୍କ। ସ୍ୱୟଂ ପ୍ରକାଶ।
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀ ଜଗଦାନନ୍ଦ, ଶେଷରେ ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ରାଜ୍ୟ ସ୍ତରରେ ଯେଭଳି ଭାବରେ ପ୍ରସ୍ତୁତି ଏବଂ ଖାସ କରି ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ତଳ ସ୍ତର ମାନେ ଗ୍ରାଉଣ୍ଡ ଲେବୁଲରେ ସେଇ ଧରଣର ପ୍ରସ୍ତୁତି ଆପଣ ଦେଖିବାକୁ ପାଉଛନ୍ତି, କାରଣ ଉପର ସ୍ତରରେ ଯାହା ପ୍ରସ୍ତୁତି ତାକୁ ତଳେ ଇମ୍ପ୍ଲିମେଣ୍ଟ କରିବା ଭିତରେ ଗୋଟେ ଫରକ ଅନୁଭବ ହୋଇଥାଏ, ସେଇ ଫରକଟା କମସେ କମ ଏଥର ରହିବନି, ଏଇଟା ଆଶା କରାଯାଇପାରିବ କି ଅତି ସଂକ୍ଷେପରେ?
ମୁଁ ଭାବୁଛି ଯୋଉ ସମନ୍ୱୟ କରିବାର ଯୋଉ କାର୍ଯ୍ୟକ୍ରମଟା, ଏ କାର୍ଯ୍ୟକ୍ରମ ଯେମିତି ହେବା କଥା ଜଷ୍ଟ ଆରମ୍ଭ ହେଇଛି। ମୁଁ ଭାବୁଛି ଯୋଉ ଯୋଉ ଜିଲ୍ଲାରେ ପ୍ରଭାବିତ ହେଉଛି, ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ମୁଁ ବିଶେଷ କରିକି ଅନୁରୋଧ କରିବି, ସେଠି ଯେଉଁମାନେ ସରକାରୀ ପ୍ରଶାସନରେ ଅଛନ୍ତି ସେମାନେ ସାମାଜିକ ଅନୁଷ୍ଠାନ ମାନଙ୍କୁ କନଫିଡେନ୍ସକୁ ନିଅନ୍ତୁ, ତାଙ୍କ ସାଙ୍ଗେ ଚର୍ଚ୍ଚା କରନ୍ତୁ। ଆଗରୁ ଚର୍ଚ୍ଚା ହେଲେ ତାକୁ ମୁକାବିଲା କରିବା ପାଇଁ ସାହସ ବଢିବ।
ସମସ୍ତଙ୍କର ସହଯୋଗରେ ଏଇଟାର ମୁକାବିଲା କରାଯାଇପାରିବ, ଏହି ଆଶା ବିଶ୍ୱାସ ସହିତ ଆମେ ଆଜିର ଆଲୋଚନାକୁ ଶେଷ କରୁଛୁ। ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଧନ୍ୟବାଦ ଶ୍ରୀଯୁକ୍ତ ଅରିନ୍ଦମ ଦାସ, ଆମ ସହିତ ଆମ ପ୍ରତିନିଧି ଉପସ୍ଥିତ ଥିଲେ, ଥବୀର ସାମଲ ମଧ୍ୟ ଆମ ପ୍ରତିନିଧି ଉପସ୍ଥିତ ଥିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଏବଂ ଅରିନ୍ଦମ ଏବଂ ଥବୀର ଆପଣ ଗ୍ରାଉଣ୍ଡରୁ ଆମକୁ ବିସ୍ତୃତ ଭାବରେ ତଥ୍ୟ ଦେଇଥିବାରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।